ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଚାଷୀମାନଙ୍କ ଜୀବନ ଜୀବିକା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୀଳପଡ଼ା, ମିତ୍ରସନପୁର, ଡେହପାଳ, ମହାକାଳପଡ଼ାର ସମସ୍ତ ଚାଷୀମାନଙ୍କ ଆଖିରେ ଆଖିଏ ଲୁହ। କୃଷି ଋଣ ସାଙ୍ଗକୁ ପିଲାମାନଙ୍କ ପାଠପଢ଼ା, ତାହା ସହିତ କାହାର ଝିଅ ବିବାହ, ଏମିତି ଅନେକ କଷ୍ଟ ଯନ୍ତ୍ରଣାରେ ଛନ୍ଦି ହୋଇ ପଡ଼ିଛନ୍ତି ଚାଷୀ। ଏହିସବୁ ଗ୍ରାମର ଚାଷୀମାନେ ସୁନାରୂପା ବ୍ୟାଙ୍କରେ ରଖି ଋଣ ଆଣିଛନ୍ତି। ଆଉ କିଏ ହାତ ଉଧାରି ଆଣିଛି ତ ଆଉ କିଏ ବ୍ୟାଙ୍କରୁ କୃଷି ଋଣ ଆଣିଛନ୍ତି। ଫସଲ ହେଲେ ଫସଲ ବିକି ଋଣମୁକ୍ତ ହେବାକୁ ଆଶା କରିଥିଲେ, କିନ୍ତୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଫସଲ ନଷ୍ଟ କରିଦେଇ ଚାଲିଗଲା।
ଯାଉଛୁ ନିରାପଦ ଆମ ଘର ଆଉ ଧାନ ସବୁ ଧୋଇ ଯାଇଛି। ଆଉ ଏଇ ପାଣି ଭଣ୍ଡାରେ ଆମେ ଠିଆ ହେଇଛୁ, ଦେଖାଉ ତୁମକୁ ଏଇ। ଆଉ ବରୀ ବ୍ଲକରେ ଆମର ଇଏ ହେଉଛି, ଦୁଇଟା ସୁଇଚ୍ ଗେଟ୍ ଅଛି, ସୁଇଚ୍ ଗେଟ୍ ବା ବନ୍ଦ। ଆଉ ବିରୂପା ନଦୀ ପାଖରେ ଆମେ ଅଛୁ।
ମୋ ନାଁ ଦୀନବନ୍ଧୁ ମଳିକ, ଘର ନୀଳାପଦା, ପଞ୍ଚାୟତ ମହାକାଳପଡ଼ା, ଆଉ ବରୀ ନିର୍ବାଚନ ମଣ୍ଡଳୀ ହେଉଛି ଆମର ବ୍ଲକ। ତେଣୁ ଆମେ ଧୋଇଆ ଅଞ୍ଚଳ ଲୋକ, ବିରୂପା ଧାରେ ଘର। ଆଉ ଫସଲ ବଣିଜ ଯାହା କରିଥିଲେ ସବୁ ଧୋଇରେ ଧାରେ ଗଲା। ଧାନ ବି ରୋଇଥିଲେ, ସେ ସବୁ ପଳେଇଗଲା। ଆଉ ଯାହା ସରକାରଙ୍କଠୁ ଋଣ ଆଣିଥିଲୁ, ତେଣୁ ସେ ଋଣ ସୁଝିବାର ଆମର ଆଉ କିଛି ଉପାୟ ନାହିଁ। ଆଉ ବିଲରେ ବି ଗୋଡ଼ ପାଉନି, ଆଉ ପିଇବା ପାଣିର ସୁବିଧା ନାହିଁ। ଯେଉଁ ଟ୍ୟାପ୍ ପାଣି ସରକାର ଇଏ କରିଛନ୍ତି, ସବୁ ବିଣ୍ଡା ବିଣ୍ଡା ବାହାରିଛି, ଯେମିତି ଏଇଟା ମଇଳା ଭଳିଆ। ତେଣୁ ପିଇବାଟା ପାଇଁ ଅସୁବିଧା ହେଉଛି। ତେଣୁ ବିରୂପା ନଈରେ କୁମ୍ଭୀର ଭୟରେ ଗାଧୋଇବାକୁ ଅସୁବିଧା, ସବୁ କିଛି ୟା ହେଉଛି।
ମୋ ନାଁ ଶମ୍ଭୁନାଥ ରାଉତ, ଗ୍ରାମ ନୀଳାପଦା, ବ୍ଲକ ବରୀ, ଗ୍ରାମ ପଞ୍ଚାୟତ ମହାକାଳପଡ଼ା। ଆମ ଏଠି ଧାନ ରୋଇଥିଲୁ, ଧାନ ସବୁ ପଚି ପାଚି ଯାଇଛି। କିଛି ସରକାର ତରଫରୁ ବି ସାହାଯ୍ୟ ନାହିଁ, କିଛି ନାହିଁ। ଗାଈ ଗୋରୁ ପିଲା ଛୁଆ ସମସ୍ତେ ହଇରାଣ ହେଉଛୁ। ଆମର ପାଖରେ ହେଉଛି ବିରୂପା ନଈ, ବ୍ରାହ୍ମଣୀର ଘାଇ ହେଇକି ଏଇସବୁ ପାଣି ଗୁଡ଼ା ଜମା ହେଇଯାଇଛି, ଯିଏକି ଆମର ବହୁତ ଅସୁବିଧା ହେଉଛି। ସୁଇଚ୍ ଗେଟ୍ ବି ଖୋଲୁନି ନା କିଛି ହେଉନି ନା ନଈର ପାଣି ବି କମୁନି। ତେଣୁ ଆମେ ବଡ଼ ଅସୁବିଧାରେ ଅଛୁ। ଯଦି ସରକାର ଆମକୁ କିଛି ସାହାଯ୍ୟ କି କ'ଣ କରିବେ, ତାହେଲେ ଆମେ ଟିକେ ଉପକୃତ ହେବୁ।
କହିବ।
ଆଉ ସରକାରଙ୍କ ପାଖରୁ ଯେଉଁ ଲୋନ୍ ଫୋନ୍ ଆଣିକି ଧାନ କରିଥିଲୁ, ସେ ଧାନ ଫାନ ସବୁ ଯାଇଛି, ପଚି ଯାଇଛି। ଆଉ ସରକାର ତରଫରୁ ତ କିଛି ସାର ମିଳୁନି। ଆଉ ଆପଣ ବି ଆସିକି ଦେଖିକି ଯାଇଛନ୍ତି ଆପଣଙ୍କ ତ ଇଏରୁ, ଆଉ ଆପଣ ବି ଆସିକି ଆଉ ବି ଦେଖିପାରନ୍ତି।
ଜଳଧର ରାଉତ, ନୀଳାପଦା, ଗ୍ରାମ ହେଉଛି ନୀଳାପଦା ଆଉ ମହାକାଳପଡ଼ା ପଞ୍ଚାୟତ ଆଉ ବରୀ ବ୍ଲକ। ଆଉ ଆମର ଘେରିବନ୍ଧ ହେଇକି ପାଣି ସବୁ ରଖିଛି। ଦୁଇଟା ସୁଇଚ୍ ଗେଟ୍ ଅଛି, ଖୋଲା ହେଉନି। ଆଉ ପାଣି ଘରଦ୍ୱାରେ ପଶିଲାଣି। ଧାନ ଯାହା କରିଥିଲେ ସବୁ ପଚି ପଚି ଗଲାଣି। ଆଉ ଏହା ତ ଆଉ ବିରୂପା ନଦୀ ସେକରେ ପାଣି ଛାଡ଼ୁନି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି ଆପଣଙ୍କୁ?
ଆମକୁ ମିଳିନି କିଛି।
କିଛି ମିଳିନି?
ନା।
ମୋ ଘର ନୀଳାପଦା, ମୋ ନାଁ କମ୍ବୁନାଥ ମଳିକ। ଆମେ ବରୀ ଅଧୀନରେ ମହାପଡ଼ା ପଞ୍ଚାୟତର ନୀଳାପଦା ଗ୍ରାମ ସମ୍ପୂର୍ଣ୍ଣ ଧାନ ଧୋଇ ହେଇଗଲା। ବନ୍ୟାରେ ଘେରି ବନ୍ଧ ଭିତରେ ପଶିକି ରହିଛୁ। ସୁଇଚ୍ ଗେଟ୍ ଉଠୁନାହିଁ କି ଆମେ ବାହାରି ପାରୁନୁ। ଗୋରୁ, ଛେଳି, ମଣିଷ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସାହାଯ୍ୟ ପାଇପାରୁନାହୁଁ। ଯାହା ହଉ, ଆଗେ ବରଂ ବିଜେଡ଼ି ସରକାର ଥିଲେ କିଛି ସାହାଯ୍ୟ କରୁଥିଲେ, ଏବେ ସମ୍ପୂର୍ଣ୍ଣ କିଛି ନାହିଁ। ସେମିତି ବଇଛୁ, ଆଉ କ'ଣ।
ପ୍ରଶାସନ ଆସିନି ଆପଣଙ୍କ ପାଖକୁ?
ନା, ଏପର୍ଯ୍ୟନ୍ତ ପ୍ରଶାସନର କୋଇ ଦେଖା ଦର୍ଶନ ମିଳୁନାହାନ୍ତି।
ଧାନ ଆପଣଙ୍କର ସବୁ ଧୋଇ ଯାଇଛି?
ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି।
ଧାନ ରୋଇଥିଲେ?
ହଁ, ଧାନ ରୁଆ ହେଇଥିଲା।
ସରକାରଙ୍କ ତରଫରୁ ଋଣ ଫୁଣ ଆଣିଥିଲେ କି?
ସରକାରଙ୍କ ପାଖରୁ କିଏ କେମିତି ଋଣ ଆଣିଥିଲେ, ଋଣ ଆସିଛି, ଦିଆ ହେଇନାହିଁ।
ଯାଜପୁରରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।